ଚାଲିଛି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର ଲେଜର ସ୍କାନିଂ ଡକ୍ୟୁମେଣ୍ଟେସନ ପ୍ରାୟତଃ ଶେଷ ହୋଇଛି। ଆଜି ତୃତୀୟ ଦିନରେ ଅବଶିଷ୍ଟ ଅଂଶ ସହିତ ପାର୍ଶ୍ୱ ଦେବାଦେବୀ ମନ୍ଦିରର ଲେଜର ସ୍କାନିଂ ହୋଇପାରେ। ଦ୍ୱିତୀୟ ଦିନରେ ରତ୍ନଭଣ୍ଡାର ଉତ୍ତର ପାର୍ଶ୍ୱ କାନ୍ଥର 12ଟି ପଏଣ୍ଟରେ ଲେଜର ସ୍କାନିଂ ଡକ୍ୟୁମେଣ୍ଟେସନ ଶେଷ ହୋଇଛି। ସେହିପରି ଅମୁହା ମନ୍ଦିର ବାହାର ପାର୍ଶ୍ୱ କାନ୍ଥର ଉତ୍ତର ଭାଗରେ ଲେଜର ସ୍କାନିଂ ସରିଛି। ପ୍ରଥମ ଦିନରେ ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବର 37ଟି ପଏଣ୍ଟରେ ଲେଜର ସ୍କାନିଂ ଡକ୍ୟୁମେଣ୍ଟେସନ ଶେଷ ହୋଇଥିଲା। ଦୁଇ ଦିନରେ ମୋଟ 49ଟି ପଏଣ୍ଟରେ ଲେଜର ସ୍କାନିଂ ଡକ୍ୟୁମେଣ୍ଟେସନ ଶେଷ ହୋଇଛି। ଏହା ସହିତ କେତେ ଦିନ ମଧ୍ୟରେ ରିପୋର୍ଟ ପ୍ରସ୍ତୁତ କରି ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯିବ, ସେ ନେଇ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ସମୟରେ ଲେଜର ସ୍କାନିଂ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର କେତେ ଦୂର ଗଲାଣି, ଆଉ କେତେ କାର୍ଯ୍ୟ ବାକି ରହିଛି, ଏନେଇ ଆଲୋଚନା ମଧ୍ୟ ହେବ, ବୈଠକ ହେବ କି?
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମଧୁସ୍ମିତା, ଏଏସ୍ଆଇ ପକ୍ଷରୁ ଚାଲିଥିବା ଲେଜର ସ୍କାନିଂ ଆଜି ତୃତୀୟ ଦିନରେ ପହଞ୍ଚିଛି। ପ୍ରଥମ ଦିନରେ ଯେଉଁ ରତ୍ନଭଣ୍ଡାର ଯେଉଁ ବାହାର ପାର୍ଶ୍ୱ କାନ୍ଥ ରହିଛି, ତାର ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ଦିଗର 37ଟି ପଏଣ୍ଟରେ ଏବଂ ଗତକାଲି 12ଟି ପଏଣ୍ଟରେ, ଏଭଳି ଭାବରେ ଦୁଇ ଦିନରେ ମୋଟ 49ଟି ପଏଣ୍ଟରେ ପ୍ରାୟତଃ ଲେଜର ସ୍କାନିଂର ଡକ୍ୟୁମେଣ୍ଟେସନ କାର୍ଯ୍ୟ ଶେଷ ହୋଇସାରିଛି। ଏବଂ ଆଜି ଯେହେତୁ ତୃତୀୟ ଦିବସ ରହିଛି, ତେଣୁ ରତ୍ନଭଣ୍ଡାର ଯେଉଁ ବାହାର ପାର୍ଶ୍ୱ କାନ୍ଥ ରହିଛି ତାର ଅବଶିଷ୍ଟ ଅଂଶ, ତା ସହିତ ଯେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିର ରହିଛି ତାର ମଧ୍ୟ ଲେଜର ସ୍କାନିଂ ଡକ୍ୟୁମେଣ୍ଟେସନ କରାଯିବ। ଯେହେତୁ ଗତକାଲି ଯେହେତୁ ହାଇ ଡେଫିନେସନ କ୍ୟାମେରା, ଏଇଟା 3D camera, 360 degree rotate କରୁଛି, ତେଣୁ ରିଜଲ୍ୟୁସନ ଯେହେତୁ ଅଧିକ ରହୁଛି, ତେଣୁ କ୍ଲାଉଡ୍ ସିଷ୍ଟମ ଗତକାଲି ଇଣ୍ଟରନେଟ୍ରେ ତାଙ୍କର ଭର୍ତ୍ତି ହୋଇଯାଇଥିଲା। ଏଇ କାରଣରୁ ସମ୍ପୂର୍ଣ୍ଣ ହୋଇପାରିନାହିଁ ଗତକାଲି ଯେଉଁ ରତ୍ନଭଣ୍ଡାର ବାହାର ପାର୍ଶ୍ୱ। ତେଣୁ ଯାହା ଏଏସ୍ଆଇର ସୁପରିଟେଣ୍ଡିଂ ଇଞ୍ଜିନିୟର ରହିଛନ୍ତି ଡିବି ଗଡ଼ନାୟକ, ସେ ଯାହା କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି, ଆଜି ପୂର୍ବାହ୍ନ 10ଟାରେ ଯେଉଁ ଅବଶିଷ୍ଟ ଯେଉଁ ଅଂଶ ରହିଛି ତାର ଲେଜର ସ୍କାନିଂ କରାଯିବ। ତା ସହିତ ଏକ ବୈଠକ କରାଯିବ, ଯେଉଁ ବୈଠକରେ ଗତ 3 ଦିନ ଧରି ଯେଉଁ ଲେଜର ସ୍କାନିଂ କରାଯାଇଛି ତାର କିଭଳି ଭାବରେ ରିପୋର୍ଟ ପ୍ରସ୍ତୁତ କରାଯିବ, କେତେ ଦିନ ମଧ୍ୟରେ ପ୍ରସ୍ତୁତ କରାଯିବ, ପ୍ରକୃତରେ ଲେଜର ସ୍କାନିଂ ଡକ୍ୟୁମେଣ୍ଟେସନରୁ କ'ଣ ଠାବ କରାଯାଇଛି, ପ୍ରକୃତରେ କିଛି ଫାଟ ସୃଷ୍ଟି ହୋଇଛି ନା ନାହିଁ, କିଭଳି ମରାମତି ଆବଶ୍ୟକ, ଏ ତମାମ ପ୍ରସଙ୍ଗକୁ ନେଇ ଆଜି ଯେଉଁ ବୈଠକ ବସିବ ଏଏସ୍ଆଇର ଅଧିକାରୀମାନଙ୍କର, ସେ ବୈଠକରେ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ମୋଟାମୋଟି ଭାବରେ ଆମେ କହିପାରିବା ରତ୍ନଭଣ୍ଡାରର ବାହାର ପାର୍ଶ୍ୱର ଲେଜର ସ୍କାନିଂ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମଧୁସ୍ମିତା।
ବିଲକୁଲ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଉ ଯାହା ବି ବାକି ରହିଛି ତାହା ମଧ୍ୟ ଅତି ଶୀଘ୍ର ସମ୍ପୂର୍ଣ୍ଣ ହେବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ।